ସାହାଯ୍ୟ ଦୋକାନ ଚାଲୁନ ସାର୍ ନେଇକି।
ଯାଉଛି ସାଇଜ ତ ବୋଉ, ଏଠି ଚେୟାର ପକେଇଛୁ।
ମୁଁ ପକେଇବି। ବାପା ଉଠିଲୁ ବାପୁନି।
ହେଇ, କ'ଣ କରୁଛୁ ଏଠି? ମୁଢ଼ି ଫୁଡ଼ି ଗୁଡ଼ା ପକେଇଲା, ସାବୁନ ସବୁ ପକେଇଛି, ପିକୁ ଖେଳେଇ ପକେଇଛି ସବୁ।
ନାଇଁ ମ, ମୁଁ ଯାଇ କରିଥିଲି ଏଇଟା କାନ୍ଦୁଛି।
ବୋଉ ବି ଯୋଉ ଇଏ ବିଡ଼ି ମିଳୁଛି ପ୍ରକାଶ ପାଖରେ, ଜରି ବିଡ଼ି ନା ଅଲଗା?
ଏଇ ଯୋଉ ଇଏ ନୁହେଁ କି, ତାର କଣ ଥିଲା?
ସେ କାହିଁ କାଖ ସେଗୁଡ଼ା ଥାଉ, ଏଇଠି ଦେଇଦେବ।
ବାହାର।
ଆଉ କାହିଁ ବେକାର ନବୁ, ପୁରେଇବୁ, କାଢ଼ିବୁ, ବର୍ଷା ହବ ଯଦି ଓଦା ହେଇଯିବ ସବୁ। ଏବେ ମୁଢ଼ି ବିସ୍କୁଟ ଓଦା ହେଇଯାଇଥିଲା, ତ ପୁଛିକି ପୁରେଇନି ମୁଁ ସେଦିନ ଯେଉଁ ବର୍ଷା ପବନ ହେଲା।
ଏଇ ପୁଅ ଘଣ୍ଟିକି ପୁରା ଅସ୍ତବ୍ୟସ୍ତ କରିଦବ ତା।
ଏଇ ରଖିଥା, ସେ ଉପରକୁ କାହିଁ ଚଢ଼ିବ ଆଉ କାଢ଼ିବ? ସିଆଡ଼େ ଘୁଞ୍ଚେଇ ରଖ, କାହିଁ ବେକାର ନେଇକି ଯିବୁ ସିଆଡ଼େ। ଦୋକାନ ଏଇଠି ଖୋଲା ହବ, ଏଇଠି ନେବେ। ଆଉ ଆମର ଆଉ କ'ଣ, ଖାଲି ବିସ୍କୁଟ, ସାବୁନ, ମୁଢ଼ି, ପୁଡ଼ିଆ ଫୁଡ଼ିଆ ଜରି ଜିନିଷ ଅଛି, ଆଉ କ'ଣ?
ବାହାରଟା।
ବାହାର ବାହାର ପତି କଣ କଲ ଲୋ? ଏଟା ବିମଲ ପତି ନା କଣ?
ହଁ।
ଯୋଉ ଜିନିଷ ତା ଦେହରେ ପୁରଉନୁ।
ଆମର ସବୁ ଦୋକାନ ଖୋଲା ହେଉଛି ବାହାରେ, ପୁଣି ଉଠା ହେଉଛି, ନେଇ କାର୍ଟୁନ ପୁରେଇକି ଆଣି ପୁଣି ଘର ଭିତରେ ଥୁଆ ହେଉଛି।
ଯାହା ପୁଡ଼ିଆକୁ ତା ପତି ତା ଦେହରେ ରଖିବ ହେଲା।
ବ୍ଲେଡ୍ ରଖିଲୁ।
ବାହାରେ କିଛି ନାହିଁ। ବାଇକ୍ ବାଲା ଆଇଲାଣି। କଷ୍ଟମର ଆମ ଦୋକାନକୁ ଆଇଲେ ବୋଧେ।
ଏ ହଁ, ବିମଲ କହୁଛି ସେଇ।
ବାପା ବୁଝିଲୁ ଦେଖି।
ଏଠି କଣ୍ଢେଇ ବସିବ।
ବାହାର ବାହାର ତ ଆଣେ, ବାହାର ପତି କୋଉଠି ଆଣେ?
ଦେଖିବି।
ଶିବାନୀ, ଶିବାନୀ, ଏଠି କି ପତି ରଖିଛ?
ସେଇ ତାରି ପତି, ଏକ୍ସଟ୍ରା ପତି ଏଇଟା।
ହଁ, ସେ ବାହାରେ କାହିଁ ରଖିଛ?
ରାଜବିଳାସର।
ଆମର ଏ ଦୋକାନ ସଜଡ଼ା ହେଉଛି ସକାଳୁ ସକାଳୁ।
କଣ କହୁଥିଲି, ସଫଲ ଖୋଲା ହବ। ଆଉ କୋଉ ଡବା ଡବି ରଖିନ? ଚାରିଟା ପୁଡ଼ିଆ, ଚାରିଟା ଡବା ସିନା ରଖନ୍ତ। ଆଉ ନାଇଁ କିଲୋ ଡବାକୁ?
ଡବା।
ହଁ।
ଆଉ ନାଇଁ।
ଏଇଟା ତୋ ବାପା ବାଗଉଛି?
ହଁ, ନିଜେ କରିଛନ୍ତି।
ନିଜେ କରୁଛନ୍ତି।
ଆଉ ନାଇଁ ଡବା ଆଜ୍ଞା।
ମୁଢ଼ି ପ୍ୟାକେଟ୍ ମୋ ଶ୍ୱଶୁର କରୁଛନ୍ତି।
ଦେଖିବା ବୋଲେ।
ମୁଢ଼ି ଆଉ କ'ଣ ମିଶିବ? ମକା ଫକା ମିଶିଛି ଆଉ।
ମକା, ବାଦାମ, ସେଉ, ଆଉ ଗୋଟେ କଣ?
ଇଆ ଖୋଲା ବୋ ଦେଲୁ, ଏଠି ପକେଇ।
କ'ଣ ଲୋ, କୁଆଡ଼େ? ହଁ?
ହଁ।
ଏଇଠି ରଖିଦେ, ବାହାରୁ କାଢ଼ନି, ବର୍ଷା ହେଉଛି ନା, ଓଦା ହେଇଯାଉଛି।
ହଉ ହଉ। ଇଏ ତ ପାଣି ଇଏ ମା ଗାଡ଼ି ମାଇ ଇଏ ମା।
ଏଇ ଦୁଷ୍ଟ ହନା। ସକାଳୁ ଏତିକି ବେପାର ହେଇଛି ମାତ୍ର।
ଆହୁରି ପଇସା।
ସଫଲ ଅଛି ଗୋଟେ।
ସକାଳୁ ଏତିକି ବେପାର ହେଇଛି, 110 ଟଙ୍କା ନା 120 ଟଙ୍କା।
ଏଇଟା କଣ ଗୋଟେ ତା ପତି।
ଶିବା ସଜାଡୁଛି ସବୁ ଜିନିଷ।
ସାଇକେଲ ଖଇନି ଅଛି।
କ'ଣ କ'ଣ ଅଛି, କ'ଣ ନାହିଁ, ମୁଁ ଯେଉଁ ବଜାରରୁ ଆସିବି ଆଉ।
ଏଇଟା ବିମଲ ପତି, ବିମଲ ସଇଲା। ଏ ବାହାର ପତି ଦିଟା ଅଛି କଣ, ଆମେ କେତେ ହେଇଗଲା।
ହଁ, ବାହାର ପତିଟା ବାହାର କଲୁ।
ବାହାର ପତି ବାହାର କରିଥିବା ଗୋଟେ ସରୁଆ ତ ଏଇଟା।
ହଁ ଲୋ, ହଁ, ଭିତରେ ଖୁନ୍ଦିକି ରଖିଛି ଆମେ ବାବୁ।
ମହାବୀର ବାକି ଅଛି।
ମହାବୀର ଅଛି।
ନାଇଁ, ଆସିବ।
ଏଗୁଡ଼ାକ ବାହାରକୁ ଯାଏ ଆଜି। ଆଜି ବାହାରକୁ ଯିବନି, ବର୍ଷା ବର୍ଷା ହେଉଛି, ଓଦା ହେଇଯାଉଛି ବୋଲିକି ବନ୍ଦ କରି ରଖା ହେଇଛି ଆଜି। ଖାଲି ସେଗୁଡ଼ାକ ସବୁବେଳେ ରହୁଛି ସେଇଠି। ଆଉ ସେଗୁଡ଼ା ଆଜି ସେ ଘର ଭିତରେ ରହିବ। ଯିଏ ନେବ ଏଇଠୁ ଆସିକି ନେଇକି ଯିବେ। ଆଉ ଯିଏ ନେବେ ଏଇଠୁ ଆସିକି ନେଇକି ଯିବେ।
ଆରେ ସଉଦା ସଜାଡ଼ି ଦେବା, ସଜାଡ଼ିଲେ ସିନା କିଏ ଗୋଟେ ରାସ୍ତାରେ ଆଇଲେ ଦେଖିବ। ନହେଲେ କଣ ଆମର ଏଇଠିକା ଲୋକ ସିନା ଜାଣିଦେବେ। ହଁ, ତାଙ୍କର ଲୋକ ସିନା।
ବାହାରକୁ କିଏ ନେଉଛି କି?
ସଜାଡ଼ିଲେ ଏମିତି ଜଣା ପଡୁନି। ସଉଦା ଆସିବ, ଲେଖା ହବ, ସଜାଡ଼ିଲେ ଯାଇକି ଜଣା ପଡିବ କଣ ହଉଛି କଣ ନାହିଁ। ପେଟିରେ ଏମିତି ଜଣା ପଡୁନି କଣ ଅଛି କଣ।
ହଁ, ନେଇ ସଜାଡ଼।
ଆମେ ଯେତେବେଳେ ଏଠି ନ ରହିବା, ଆମେ ତାଲା ପକେଇଦେବାନି କି ସୋକେସଟାକୁ?
ହଉ, ନେଇ ଚାଲେ।
ମୁଁ କହିକି
ନେଇ ଚାଲ, ଚାଲ।
ଦେଖୁନ ଗୋଟେ, ତମେ ଖାଲି ଧରିକି ବସିଛ ମୋବାଇଲ।
ଧର, ଚାଲ। ଖଟ ଟିକେ ମୁଁ ସବୁ ଆଣି ପୁରଉଛି, ରଖୁଛି ଆଉ।
କୋଉଠି ତମେ ପୁରଉଛ?
କେତେ ମୁଁ ପଦ୍ମ ପୁରେଇଥିଲି ଆଣିକି ସବୁ ଭିତରେ।
କାଲି ମୋ ବୋଉ ପୁରଉଥିଲା।
ତମର ଉଠା ପକା ଦୋକାନ, କିଏ ଏଠି ଏଠୁ ଟେକିବ ରଖିବ?
ଆଉ ଉଠା ପକା ଆଉ କଣ? ଏଇଟା କଣ ହେଇଛି? ଆଗଟା ମାଟି, ଏଇ ଯୋଉ କଣ କି ଛାତ ଘର ହେଇଛି ଯେ ହେଇଠି ତାଲା ପକେଇଦବୁ, ହେଇଠି ରଖିଦବୁ ଜିତୁ। ହଉ।
ଏଇଟା ସବୁ ସରିନି।
ହେଲା, ସଜାଡ଼।
ଏଇଟା କାହିଁକି ଆଣିଲୁ ତୁ?
ଦୋକାନ ବାହାରିଲା ଆମ ଘର ଭିତରେ ଜିନିଷ ଆସିଲା ତ ଦୋକାନ ଖୋଲାଯିବ।
ତୁ ବ ପିକୁ ବତଉଛୁ।
9ଟା ହେଇଗଲାଣି ଶୁଣ, ଆମର ଏବେ ଦୋକାନ ଖୋଲା ହଉଛି ଲୋ।
ଏଥରକୁ ସଂସାର ଖୁସି ହଉଛି ଯେ କହିଲା ଭଳିଆ, କହିଲା ଭଳିଆ କହିଲେ ଦୋକାନ ଖୋଲୁଛି।
ଆସିନି କାହିଁ?
ଖୋଲିଥିଲା, ଫେର ପଳେଇଲା।
ବେପାର ଅଧିକା ହେଇଗଲା। ଆସିଲୁ ଟିକେ ସଜାଡ଼ି ସାରି ଆସିଲୁ।
ନା, ସଂସାର ଖୁସି ହଉଛି, ଆରେ ଖୋଲିକି ଖାଲି ବସିବ।
ର, ତତେ କହିଲି ନା ଦେ।
ସେ ଘାଣ୍ଟୁ ଉଠା। ଏଇଟା ବାପାର ଆଇଡିଆ।
ଗୋଟେ କେନ୍ଦୁଆଡ଼େ ନେ ନବୁ, ଗୋଟେ ନେ ହେଲେ।
ଏଇ ପିକୁ, ଏଇ ଯା, ଏଇ ସେ ଖେଳୁ ଖେଳୁ।
ଯା ତାହେଲେ ଏଇଠିକି ଯା। ର, ମୁଁ ଚେୟାର ପକେଇ ସାରେ, ଉଠୁ।
ଛୁଆକୁ ସମ୍ଭାଳିବୁ ନା ଦୋକାନ ସଜାଡ଼ିବୁ ଏଇଠି ତୁ? ବାବା, ଏ ଦୋକାନଦାରୀ ବସିଛନ୍ତି ଚେୟାର ପକେଇ। ଏଇଠି ଜାଗା ଅଛି, ଚେୟାର ପକେଇ ଅଛି, ପଡ଼ିବୁ ପଛକୁ ଯେ ନଉଠିକି ମୁଣ୍ଡ ମାଡ଼ ହେଇଯିବ।
ଗାଣ୍ଟା।
ଦୋକାନ ସଜାଛି ଦୋକାନଦାରୀ।
ପଇସା ଅଧିକା ଅଛି, ଦେବେ।
ସ୍କାନ୍ ଦେଖା, ସ୍କାନର ଦେଖେ ପୁରା ପୁରା।
ଟେକା ଛୁଆ ଚାକିରି।
ମୋ 5 ଟଙ୍କିଆ ମିକ୍ସଚର ଅଛି ପ୍ୟାକେଟ।
ଅଛି ଅଛି।
5 ଟଙ୍କା ମିକ୍ସଚର ଟଙ୍କା ହେଇଛି ଏଇଠି।
ଉହୁଳା ହେଇଛି।
କେତେଟା ଅଛି ଏଇଠି? ଗୋଟେ ନେଇ ଯାଏ, ପୁରେଇଦେ ତା ଭିତରେ।
ହଁ।
ମିକ୍ସଚର ନାହିଁ, ମିକ୍ସଚର ଆସିବ ଆଜି।
10 ଟଙ୍କା ମିକ୍ସଚର ନାହିଁ? କେତେଟା ଅଛି?
କିଛି ତ ନାହିଁ।
କିଛି ନାହିଁ।
କାଲି ଥିଲା ଦେଇ।
ମୋ ନାନା କୁହ ହବ ଆଉ।
ନାଇଁ, ମନକୁ ତ ବାପା ଆସିଲେ ସେ ତା ବୁଝିବେ, ସିଏ ତାଙ୍କର ଆଣେ। ଆମେ ପ୍ରକାଶଠୁ ଆଣିବା ହାରି 5ଟା 6ଟା।
ଏଇ ବାହାରୁଛି, ଗାଡ଼ି ଆଉଛି।
ଆଣିବାକୁ ଆସ।
ହଁ ହଁ, ଗାଡ଼ି ଯା ନା। ହଁ ହଁ, ଗାଈ। ସଜଡ଼ା ହେଉଛି ବିସ୍କୁଟ ବିସ୍କୁଟ ସାଜୁ। ତୁ ସଜାଡ଼େ ନା, ମୁଁ ଯାଉଛି ମୋ ବାସି କାମ ସାରିକି ଆସେ। କ'ଣ କହୁଛୁ?
କହିବି କ'ଣ? ଗାଧୁଆ ଘରେ ପାଣି ଦେବୁ।
ପାଣି ଆଣିବି ତା ପାଇଁ?
ମୋ ବୋଉ ଏଇ ତମେ ଯିବ କି ବୋଉ? ତୁ ଯିବୁ ନାହିଁ କି ଦଶପଲ୍ଲା?
ମୁଁ ଯିବି ଆଜି ବା।
ତମେ ଯିବ ଯେ ତାର ବରଂ ସେ କାଲି ବା ତାଙ୍କର ଯିବେ, ସେ ପଇସା ଦବ ଦେଇକି, ତାଙ୍କ ବ୍ୟବହାର ପଇସା ଦେଇକି ଆସିବ।
28 ତାରିଖ ନା?
ଆଉ 28 ତାରିଖ ସେ ଯିବେ ବ୍ୟବହାର।
ମୁଁ ଯାଇଥାନ୍ତି, ମୁଁ ଅପଲୋଡ଼ କରିକି ଆସିବି।
ତମେ ଯିବ ଯେ ମନା ନାହିଁ, ତମେ ତାକୁ ଦେଇଦିଅ ମୋବାଇଲଟା ପୁରେଇକି।
ସେ କ'ଣ ଗୋଟେ ହବ ନା ମୁଁ 2ଟା 3ଟା କରିକି ଆସିବି, ଏକାଥରେ ପୁଣି କାଲି କିଏ ଯିବ?
ତୁ ଜାଣିଛୁ, ମୁଁ ନହେଲେ କାଲି 10ଟା 11ଟା ବେଳକୁ ଯିବି ଆଉ।
ତୁ ଗଲାବେଳକୁ ସେ
ନା, ଗୋଟେ ଦିଟା ଛୋଟ ଯିବ ନା।
ଆଉ କାଲି ବା ଯିବେ ସେ, କାଲି 29 ତାରିଖ, ପହରଦିନ ବା ବାହାଘର ତାଙ୍କର 30 ତାରିଖରେ।
କାଲି 29, 30।
ସେ କାଲି ଯିବେ 30 ତାରିଖରେ। ଆଉ ଏଇ ଯୋଉ ପହରଦିନ ହଉଛି ବାହାଘର 30 ତାରିଖରେ, କାଲି 29 ତାରିଖ। ତତେ ଯୋଉ କାଲି ସେ କହିଲା ଆମେ ପହରଦିନ ଯିବୁ ବୋଲି, ମାନେ କାଲି ଯିବେ ସିଏ। କାଲି 29 ତାରିଖ, ଆଉ ପହରଦିନ ସେ କଣ ଯିବେ ବାହାଘର ଦିନ?
କାଲି ଯିବେ, କାଲି ମଙ୍ଗନ ନା?
ଆଉ
ପୁଅ କ'ଣ କରିବି କହୁଛନ୍ତି?
ସେ ତା ମୋବାଇଲ ଅପଲୋଡ଼, ମୋବାଇଲରେ ତା ଭିଡ଼ିଓ ଅପଲୋଡ଼ କରିବ।
କାଲି।
ନହେଲେ ମୋ ବୋଉ ଆସିଲେ ତମେ ଯିବ?
ହଁ, ମୁଁ ଆସିଲେ ତମେ ଯିବ ଭାରି।
ତ ମୋ ଗାଧୁଆ କରି ଗଲା 12ଟା 1 ବେଳକୁ ଯିବ ବାହାରିକି ଯିବ ଏଠି।
ଆଉ ସେମିତି ହେଲେ ତମେ ଆଗୁଆ ଯାଅ ହେରି, ତମେ ଆଗୁଆ ଯାଅ।
ଡେରି ହେଲେ ଚଳିବ।
ତାର ଡେରି ହେଲେ ଚଳିବ, ତମେ ଆଗୁଆ ଯାଅ ହେରି, ତମେ ଆସିଲେ ସିଏ ଯିବ, କାହିଁକିନା ତମର ଜଲ୍ଦି ହବ, ତାର ସିନା ଟିକେ ଲେଟ୍।
ମୁଁ ସେଇଟା କହୁଛି, ଝାଡ଼ା ଫାଡ଼ା କରିକି ମୁଁ ଯାଉଛି ନହେଲେ।
ହଁ, ତମେ ଜଲ୍ଦି ପଳାଅ, କାମ ସାରିକି ପଳେଇ ଆଇବ। ତମକୁ ଲେଖିଦେବି ନହେଲେ ସଉଦା କଥା ଧରିକି ପଳେଇବ, ନହେଲେ ବୋଉ ସିଏ ତାର ଯିବ ଆରାମସେ, ଖାଲି ପଇସା ଦେଇକି ଜଲ୍ଦି ପଳେଇ ଆଇବ।
ସଉଦା ପାଇଁ ତାକୁ ଦେଲେ ସିନା ଲେଟ୍ ହବ।
ସଉଦା ଫଉଦା ଲେଖି ରେଡ଼ି କର, ମୁଁ ଯାଉଛି, ମୋ ବାସି ସାରିକି ଆସି ମୁଁ ଯିବି ଆଉ।
ବୋଉ ଆଇଲୁ, ତତେ କହିବି, ତୁ ଟିକେ ବଢେଇବୁ। ଆ କଣ ହେଲା ତାର?
ଝାଡ଼ା କରିଛି।
ପିମ୍ପୁଡ଼ି ହେଇଛି ମୋର।
ଝାଡ଼ା ତ କରିଛି, କଣ ହେଲା ତାର?
ତମ ଦୋକାନ ସଜାସଜି କର, ମୁଁ ଯାଉଛି।
ଏ ବାପାଟା ବେଗି ଆସନ୍ତା, ଆଉ ବେଗି ଯାଆନ୍ତେ ଲୋ ଘରୁ।
ନା, ନ ଆସୁ, ଏଟା କଲିଆଟା।
ଏ କିଏ ମୋ ତମ ଦୋକାନ? ମତେ ଭଲ ଲାଗୁନି ଦୋକାନ।
ବଢିଆଟା।
ଏଠି ପାଣି ନାହିଁ, ପାଣି ନାହିଁ, କି ଭଲ ଲାଗୁନି।
ଏଠି ସୁବିଧା ରହୁଥିଲା ନା, ଘର ଭିତରେ ପାଣି ଅଛି, ସବୁ ସୁବିଧା ହଉଥିଲା। ଏଠି କିଛି ନାହିଁ, ହନୁମାନ ରାଗୁନି ତ ରହିବାକୁ ଆଉ।
ଗୋଡ଼ ପାଖରେ ସବୁ ଥିବ ସେ।
ହୁଁ, ଏଇଟା ମାରି ଖାଇଦେଇକି ଯିବା।
ନାଇଁ, ସମସ୍ତେ ଏ ଗାଁ ମାନଙ୍କରେ ବି ହେଲେ ସମସ୍ତେ ଏଥରକ ଘର ଭିତରେ ସବୁ କରିଦେଲେନି, ଆଟାଚ ସବୁ ବାଥରୁମ ଏସବୁ।
କୋଉଟା ବଢେଇବି କହିଲୁ?
ଏଇ କହୁଛି, ଜିନିଷଟା ଟିକେ ବଢେଇବୁ।
ସଜା, ମୁଁ ଯାଉଛି, ମୁଁ ଯାଏ, ମୋର କାମ ଝାଡ଼ା କରିକି ଆସିବି।
କହୁନ।
ସେ ଦୋକାନ ସଜାଉଛି, ସଜାଉଥାଉ, ମୁଁ ଯାଉଛି, ମୋ କାମ ଅଛି, ସାରିକି ଆସେ। ମୁଁ ବାସି କାମ ସାରିକି ଏବେ ଯାଉଛି ବଜାର, ସଉଦା ଫଉଦା ଧରିକି ଆସେ। ଏଙ୍କରି ଦୋକାନ।
ବାସି କାମ ତ ମାଇକିନା ବାସି
ବାସି କାମ ନୁହେଁ, ଝାଡ଼ା ଫାଡ଼ା, ବ୍ରସ, ଖାଇବା ପିଇବା।
କହୁନ, ମୋ କାମ ସାରିକି ଗାଧୁଆ ପାଧୁଆ।
ଏକା କଥା, ମୋ କାମ ବାସି କାମ ଯାହା ହେଲେ କହିଲେ ଚଳେ।
ଯିଏ ସ୍ତ୍ରୀ ଲୋକ ହେଇଥିବ ସିଏ କହିବ ମୁଁ ବାସି କାମ, ତମେ ପୁଅ ପିଲା ତମେ କହିବ ମୋ କାମ ମୁଁ ସାରିକି ଯାଉଛି।
ମୋ କାମ ନୁହେଁ, ମୁଁ ବାସି କାମ ସାରିକି ଯାଉଛି ବୋଲି କହିବି।
ବାସି କାମ ସ୍ତ୍ରୀ ଲୋକ କହିବେ ବାସି କାମ।
ତୁ ଦୋକାନ ସମ୍ଭାଳେ, 3-4 କୋଟି ଟଙ୍କା ଆମ ଦୋକାନ। ତା ବାପା ୟାକୁ ମାଲିକ କରିଦେଇଯାଇଛି, ମାନେ ଇଏ ଏଇଖିଣା ସବୁ ସମ୍ଭାଳୁଛି। ଆଉ ଏ ଦେଖୁନ, ହଳଦୀ ଫଳଦୀ ନା କ'ଣ ଗୋଳେଇ ପକଉଛି ଚୁଡ଼ା।
ଏରା ମିକୁର।
ଆଜି ମୋ ସାର୍ଟ ଟିକେ ଚେଞ୍ଜ ହେଲା ନା, ସବୁଦିନ ଗୋଟେ ଗଞ୍ଜି ପିନ୍ଧିକି ଯାଏ। ପଇସା ପତ୍ର ଦେ, କ'ଣ ସଉଦା ଆସିବ।
ପଇସା ଏଠି ଥୁଆ ହେଇଛି, ଚିଠା ବି ଏଠି ଥୁଆ ହେଇଛି, ବେଗ ନବ।
କୋଉଠି ଥୁଆ ହେଇଛି? କୋଉଠି ଥୁଆ ହେଇଛି?
ଏଇଠି ଟେବୁଲ।
ଦେ, ପୁରେଇକି ଦେ।
ନେ।
ଆଉ ସଉଦା ଏତିକି ଆଉଛି, ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ ଲୋକ ନା। ଦୋକାନ ସଉଦା 500 ଟଙ୍କା, ଟୋଟାଲ 500 ଟଙ୍କା ହେବ।
ଦୋକାନ ସଉଦା 500 ଟଙ୍କା। ପଇସାଟା ରଖ ଇଏରେ ଦେ, ପର୍ସ କାଇଁ?
ଦେ।
ଏଟା ଅଲଗା ରଖିବ। ଏଥିରେ ଗାଡ଼ି ଭଡ଼ା ଫାଡ଼ି ଭଡ଼ା ସବୁ ମିଶେଇ କରି, ଯଦି ଗାଡ଼ି ଭଡ଼ା ତମ ହାତରୁ ଦବ ତମ ପାଇଁ, ତାହେଲେ ଆମ ପାଇଁ ବରା ଆଳୁଚପ କରିକି ଆଇବ।
ବରା ଆଳୁଚପ ଖାଇବ ତୋ ବାପା, ବରା ଆଳୁଚପ କରୁଛି।
ମତେ ଭଲ ଲାଗୁନି।
ଅଟୋ ଆଉଛି କି ଦେଖିଲ ସେପଟେ? ଅଟୋ ଆଉଛି?
ନା, ଅଟୋ ଆସୁନି। 5 ଟଙ୍କିଆ ବସ୍, ତମେ ଯଦି ଆଉ ଟିକେ ବେଗି ଖାଇ ଦେଇଥାନ୍ତ, 5 ଟଙ୍କିଆ ବସରେ ଯାଇଥାନ୍ତ ନା।
5 ଟଙ୍କା ବସ୍ ମୁଁ କ'ଣ କରିବି?
ଆମର 5 ଟଙ୍କିଆ 10 ଟଙ୍କାରେ କାମ ଚଳି ଯାଇଥାନ୍ତା, ନାଇଁ ଲୋ?
ଖାଇନାହାନ୍ତି, ବୁଝିବ କିଲୋ।
ମୁଁ କହିଲି ବେଗି ଖାଇ ଦେଇଥିଲା।
ବସ୍ ପୁରା ଫାଙ୍କା, ବସ୍ କି ଅଟୋ କି କିଛି ନାହିଁ। ମୁଁ ଯେତେବେଳେ ବାହାରୁଛି ସେତେବେଳେ ଅଟୋ ଫଟୋ କିଛି ନାହିଁ, ଯେତେବେଳେ ନ ବାହାରୁଛି ସେତେବେଳେ ଘାଇଁ ଘାଇଁ ଅଟୋ ଯାଉଛନ୍ତି ଆସୁଛନ୍ତି।
ତମେ ବୋଲି ନାହିଁ, ଯିଏ ବି ହେଲେ ଯେତେବେଳେ ବାହାରିବୁ ସେତେବେଳେ ଅଟୋ ମିଳିବନି, କଣ କରିବୁ?
ବାପା ବାପା କହୁଛନ୍ତି ମତେ ଯୋଉ ସାର୍ଟଟା ଦେଇଛନ୍ତି ପ୍ରତାପ ମାମୁଁ ଘର, ଆଉ ସେଇଟା ଜୁଆଇଁ ଦେଇଦେବା, ଜୁଆଇଁ ପିନ୍ଧିବ।
ଶାଢ଼ୀ?
ସିଏ ଏମିତି କଣ କି ଅଧାଳିଆ ଲୋକ ଟାଇପର ସାର୍ଟ ସେ କହୁଥିଲେ ପିନ୍ଧିବାକୁ।
ସେଭଳିଆ କଟକ କେତେ ବିକ୍ରି ହଉଛି ବାପୁ ଥୁଆ ତ 50 ଟଙ୍କା ଥିଲା।
ମାନେ ଯୋଉ ଅମର ଏଇ ଯୋଉ କଣ କିଲୋ, ଇଏ ଏଇ ଯୋଉ ବାପା ମାନଙ୍କ ଭଳିଆ ସାର୍ଟ ମ।
ଏଇ ସାର୍ଟ ସେଇ ସାର୍ଟ କେତେ ତଫାତ ଛାଡ଼ିବନି କି? ଏଇଟା ଭଲ ଡିଜାଇନ ହେଇଛି।
ନାଇଁ।
ଏଇଭଳିଆ ସାର୍ଟଟା।
ମାନେ ବୟସ୍କ ଲୋକଙ୍କ ସାର୍ଟ ଟିକେ ଜଣା ପଡିବ।
ଜଣା ପଡିଯିବ। ଆଉ ଆଜିକାଲିକା ପିଲାଙ୍କ ସାର୍ଟ ଜଣା ପଡିଯାଉଛି। ମଫସଲିଆକୁ ପୁରା ପ୍ଲେନ କଟିଂଟା। ଆଉ ସେ କହିଲା ଏଟା ଜୁଆଇଁ ଦେଇଦେବି, ଜୁଆଇଁ ପିନ୍ଧିବ ବୋଲି କହୁଥିଲା।
ମତେ କହି
ତାର କୁଣିଆ ପଡ଼ିବ। ସେ କଣ କରୁଛି କୁହ ଦେଖିବା।
ମିକୁରେ, ତାକୁ ଆଣି ଭିଡ଼ି କାଣି ଭିଡ଼ି କାଣି।
ସିଏ ଦୁଷ୍ଟ ହଉଛି। ଆଉ ମୋ ଚପଲଟା କାଇଁ? ଚପଲଟା ଛାଡ଼ି ଦେଇଯାଇଛି, ଯାଇଥାନ୍ତି ଖାଲି ପାଦରେ। ଚପଲଟା ଧରିକି ଆସେ।
ବସିକି ଦେଖିବା।
ଏଇ, ତୁ ଏଠି କ'ଣ ଫିଙ୍ଗା ଛେଡ଼ା କରୁଛୁ? ଏଇ ଏଇ, ତୁ ଟୁକା ଏଠି ଆସିକି ଫିଙ୍ଗା ଫିଙ୍ଗି କର।
ଆ ଦେଖିବା।
ଚାଲ ଚଲୁ, ଚାଲ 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 ଚାଲ, ପଳେଇ ଚାଲ, ପଳେଇ ଚାଲ, ଚାଲ ଚାଲ, ଦୁଷ୍ଟ ନା, ଚାଲ। ଇଏ ଆସି ଏପଟେ ଦୁଷ୍ଟ ହଉଛି। ବଜାର ବାହାରିଲିନି ଯିବା ପାଇଁ, ମନେ ପଡୁଛି ଗୋଟେ ଗୋଟେ ଜିନିଷ ସବୁ ଚା ଛାଡ଼ି ଦେଇଯାଇଛି।
ଚା ଚା ଚା।
ଆଉ କ'ଣ ବ୍ୟାଗ୍ ଫ୍ୟାଗ୍ ଦବୁ?
ଅଣ୍ଡା ଦବ ବା, କୁକୁଡ଼ା ଅଣ୍ଡା ଦବ, ଥାଉ ବସିଛି, ଅଣ୍ଡା ଦବ, ଥାଉ।
ବ୍ୟାଗ୍ ଫ୍ୟାଗ୍ ଦବୁ ନା କଣ ଶିବାନୀ?
ଦେଇଛି ବା ତମକୁ ବେଗ।
କାଇଁ ବ୍ୟାଗ୍?
ଅଣ୍ଡା ଦଉ ମୋର।
ହଁ, ବ୍ୟାଗ୍ ନେଇକି ଯିବୁ, କେତେ ଜିନିଷ କି ଏମିତି?
ଯାହାହେଲେ ତମ ଇଚ୍ଛା, ନବ ନବ, ନହେଲେ ନାହିଁ ପଲିଥିନ୍ ଧରିକି।
ଏ ପଲିଥିନ୍ ଧରିବା, ବ୍ୟାଗ୍ ନେଇ ଯାଉଛି।
ଏ ଏଇଠି ଏଠି ସେମାନେ ଅଟୋ ଆଉଛି ଗୋଟେ ନା, ଅଟୋ ଗୋଟେ ଆଉଛି ଏଇ ଦୂରରେ। କାର ଆଉଛି, କାର ପଛରେ ଅଟୋ ଆଉଛି। ପଳେଇବା ଆଉ ଯିବା ବଜାରରେ, ତା ଯିବା। ଭିଡ଼ିଓ ଗୁଡ଼ାକ ମୋର ବି ଅପଲୋଡ଼ ହେବ, ଭିଡ଼ିଓ ଅପଲୋଡ଼ କରିକି ଆସିବି ଆଉ।
Dressing table.
Dressing table ସେ ପଳେଇଲାଣି କେତେବେଳେ।
ଫୁଲ ଫୁଲ ମୁହଁ ଦିହ ଦେଖାଯିବ। ମୋ ଜୀବନରେ କେବେ ମୁଁ ଦେଖିନି ଡ୍ରେସିଂ ଟେବୁଲ।
ତୁ ନ ଦେଖେ ଡ୍ରେସିଂ ଟେବୁଲ। ରାସ୍ତା ଛିଡ଼ା ହେଇଛି। ମୁଁ ଅଟୋ ଆସୁଥିଲା ଯେ ଅଟୋ ଗୋଟେ, ସେଇଟା କି ଅଟୋ ସିଏ ବିକୁଛି। ସେ ଅଟୋ ଭିତରେ ବୋଧେ ଜିନିଷପତ୍ର ସବୁ।
ଗାଁ ମାନଙ୍କରେ ନେଇକି ବିକୁଛି।
ହଁ, ସେ ଅଟୋରେ ସେ ସଉଦାପତ୍ର ସବୁ ବୁଲେଇ ବୁଲେଇ ନେଇ ବିକୁଛି।
କମ ପଡ଼ିବ ନା, ଏ ତିଆରି କରିକି ନେଇକି ବିକୁଛନ୍ତି। କମ ପଡ଼ିବ ଟିକେ ନା, ଯାହେଲେ ଆଣିକି ପାଖରେ ବିକୁଛନ୍ତି।
ଏଇ ଇଏ ଗୋଟେ ଛତା ଧରି ବାହାରିଲାଣି ରାସ୍ତା ଉପରକୁ।
ହଁ, ତାହେଲେ।
ଏମିତି ଖରା ହଉ ତତେ?
ଖାଇଦେଇକି ଯା ଧନ, ଟିକେ ଖାଇଦେଇକି ଯା।
ହାମ କର, ହାମ କର।
ଛତା ନବ, ହଁ, ଦେଖିଦେ ଟିକେ।
ଛିଡ଼ା ହେଇ ଦେଖିବା, ଅଟୋ ଆସନ୍ତୁ, ଅଟୋ ଆଇଲେ ଯିବା ଆଉ।
ଧନ, ଚପଲ କଣ କଲୁ ତୋର?
ଅଟୋଟା ତୋର ନେଲାନି, ପଳେଇଲା। ସଉଦା ଫଉଦା ଧରିକି ଆଇଛି ସେ କ'ଣ ମେଞ୍ଚେ ଖଣ୍ଡ ତ।
ଏଇ ଛତାଟା ମୋ ବୋଉର ମୋର ଯାଇଥିଲୁ ମୋବାଇଲ ଦୋକାନକୁ। ସେଇ ଆମେ ଦିଟା ଯାକ ଛତା ଥୁଆ ହେଇଛି, ସେଇ ଲୋକଟା ଆମ ଛତା ନେଇକି ପଳେଇଲା, ଆମେ ତା ଛତା ଧରିକି ପଳେଇ ଆଇଲୁ। ଏଇ ଛତାଟା ତାର। ଜାନା ଧନ, ଗାଡ଼ି ଆଉଛି।
ପଳେଇ ଯାଉ, ନେଇଯା ସେ ଅଟୋରେ ଖୁଆନା।
ଆଉ
ମୁଁ ଛିଡ଼ା ହେଇଛି ବୋଲି ରାସ୍ତା ପାଖରେ, ବାବା ଛତାରେ ଆସି ମାରୁଛି ମତେ। ଓ ରାସ୍ତା ପାଖରେ ଛିଡ଼ା ହେଇଛି ବୋଲି ଇଏ ଆସିକି ଛିଡ଼ା ହେଇଛି ରାସ୍ତା ପାଖରେ। ପାହାଡ଼ ଗୁଡ଼ା ପାଉଁଶ ଦେଖାଯାଉଛି କଣ? ଖରା ତ ଅଛି, ଖରା ହେଲେ ପାଉଁଶ ଦେଖାଯାଏ। ପାହାଡ଼ ପୁରା ପାଉଁଶ ଦେଖାଯାଉଛି।
ଏତେ ବାଟ ନା, ଏଇ ପାଉଁଶ ଦେଖାଯାଉଛି। ଖରା।
ଏଇ ରାସ୍ତା ପଳେଇଲା ସେ ଛତା ଧରିକି ତ। ବହୁତ ଝାଡ଼ୁ ମାରୁଛି ଏଠି।
ମିକୁ, ତୁ ଛତା ଧରିଛୁ, କଣ କରିବୁ ଛତା?
କଣ କରିଛୁ? ତ ଖରା ହଉଛି, ଛତା ଧରିଛି, କଣ କରିବୁ? ଅଜବ କଥା ପଚାରୁଛି ଏଠି ତାକୁ।
ମୁଁ ତାକୁ ପଚାରୁଛି ଭୁଲେଇକି, ସେ ଖାଇଦବ ବୋଲି ହେଇଯିବ, ମୁଁ ତାକୁ ପଚାରୁଛି।
ହେଲେ ଖାଇଦେବ ତାକୁ, ଘରକୁ ନେଇ ଖୁଆ। ଖରା ହଉଛି, ଇଏ ଛତା ଧରି ବୁଲୁଛି, ଇଏ ଗିନା ଧରିକି ବୁଲୁଛି।
ର, ମୋ ଆଖି ଫୁଟିଯିବ, ର ର ଟିକେ, ର ର ଟେକନା।
ସଇଲା ଖାଇବା? ଅଟୋରେ କିଏ ଯିବ? ଯିଏ ଯିବ ଖାଅ, ଜଲ୍ଦି ଫଟାଫଟ ଖାଅ।
ମୁଁ ଏବେ କେନ୍ଦୁ ଆସୁନି ହାଟକୁ।
ଦୋକାନ ପୁରା ଖୋଲି ରେଡି କରିଦେଲ। ସେ ତୁ ସଜେଇଛୁ ଦୋକାନ? ଶିବାନୀ ସଜେଇଛି ବିସ୍କୁଟ ସବୁ। ଆଉ ଲୋକ କେହି ନ ଆସନ୍ତୁ, ସଜେଇକି ଖାଲି ରାସ୍ତା ଛିଡ଼ା ନା ପଳେଇବା। ଗାଡ଼ି ଗୁଡ଼ା, ବଡ଼ ବଡ଼ ଗାଡ଼ି ଗୁଡ଼ା ଯାଉଛି।
ଗାଡ଼ି ଆସିଲେ, ମୁଁ ଗାଡ଼ି ଆସିଲେ ତାକୁ ନେବି ନା।
ସେ ଛତା ଧରିକି ଖେଳୁଛି, ମଜା ଲାଗୁଛି ତାକୁ। ବସ୍ ଗୁଡ଼ା ଉଲ୍ଟା ଯାଉଛି। ମୁଁ ଯୋଉ ପଟେ ଯିବି ସେପଟେ ବସ୍ ଯାଉନି, ଆଉ ଓଲଟା ଯାଉନି। ମୁଁ ସିଆଡ଼େ କ'ଣ ଯିବି? ମୁଁ ତ ଇଆଡ଼େ ଯିବି।
ଆଉଛି, ହାତ ମାରୁନ, ସ୍କୁଟି ବାଲାଟା ଆଉଛି।
ସ୍କୁଟି ବାଲା ଆସୁଛି, ସେ ରହିବ।
ଗାଡ଼ି ଲୋ।
ଅଟୋ ଆସୁ, ଅଟୋରେ ଯିବି।
ଗାଡ଼ି ଆଉଛି, ହେଇ ଦେଖେ, ମାରିବେ, ଚାଲ।
ମୁଁ ଯାଉଛି ଏখানে, କାଁ କାଁ କିଛି ଲାଭ ନାହିଁ, ମୁଁ ପଳାଏ, ବଜାର ଯାଉଛି, ଲେଟ୍ ହେଲାନି ମୋର ବି। ଛିଡ଼ା ହେଇ ସ୍କୁଟି ଏ ଯେଉଁ ମିଳିଲାନି, ଅଟୋ ମିଳିଲାନି। ଭାଇ, ଗୋଟେ ଭାଇ ଆସୁଥିଲେ, ଲିଫ୍ଟ ମାଗିକି ପଳେଇନି ସ୍କୁଟି। ତାଙ୍କ ସ୍କୁଟି ଛିଡ଼ା ହେଇଯାଇ ସେ ଯାଇଥିଲେ ସେ ହୋଟେଲ ଭିତରକୁ, ହେଇ ଆସୁଛନ୍ତି। ସେ ହୋଟେଲ ଭିତରକୁ ଯାଇଛନ୍ତି, ଆସୁଛନ୍ତି ସେ। ତାହେଲେ ଯିବା ବଜାର ପାଖରେ ପହଞ୍ଚିଲିନି। ନିୟର ମାର୍କେଟ ଦଶପଲ୍ଲା ଦୁର୍ଗା ବଜାର ଏଇଟା। ମାଛ ଫାଛ ବିକ୍ରି ହେଉଛି, ସବୁ ସବୁ ଜିନିଷ ବିକ୍ରି ହେଉଛି ଏଠି। ଆଉ ହାଟ ଛକ ଏଠି ସବୁ ହାଟ ହେଉଛି, ସବୁ କାଚ ଚୁଡ଼ି, ଡ୍ରେସ୍, ଚପଲ ସବୁ ବିକ୍ରି ହେଉଛି ଏଇଠି ସବୁ। ଆଗକୁ ପରିବା ବିକ୍ରି ହେଉଛି। ଯିବା ଆଗକୁ, ସବୁ କ'ଣ କ'ଣ ସବୁ ଅଛି ଦେଖ। ସବୁ ଜିନିଷ, ନଳି ଫଳି ସବୁ ବିକ୍ରି ହେଉଛି ଏଠି। ଏବେ ସଇଲା ସଉଦା, ମୁଁ ଯାଉଛି, ବାହାରୁଛି ପରିବା ହାଟରୁ ବାହାରକୁ ଯାଉଛି। ଛୁଆ ପାଇଁ ମକା ଭେଣ୍ଡି ଧରିକି ଯାଉଛି। ଦୁର୍ଗା ବଜାର, ଦଶପଲ୍ଲା ଦୁର୍ଗା ବଜାର ହାଟ।